ନିଜର ଆବଶ୍ୟକତା ସହ ପରିବାର ପ୍ରତିପୋଷଣ ପାଇଁ ବାହାର ରାଜ୍ୟକୁ ଯାଇଥିଲେ ରୋଜଗାର କରିବାକୁ। ହେଲେ ସେ ଜାଣିନଥିଲେ ତାଙ୍କ ସହ ଏପରି କିଛି ଘଟିଯିବ ବୋଲି। ଏଇ କେଇଦିନ ତଳେ ଗାଁକୁ ଆସିଥିଲେ ବୁଲିବାକୁ। କେତେ ଖୁସିରେ ପରିବାର ସହିତ ମିଶିଥିଲେ। ଗାଁକୁ କିଛି ଦିନ ତଳେ ଆସିଥିବା ବେଳେ ଏବେ ଗାଁକୁ ଆସିଛି ତାଙ୍କର ମୃତଦେହ। ନା ତାଙ୍କର ବବିତା। ଦେଖିବାକୁ ଯେମିତି ସୁନ୍ଦର, ତାଙ୍କ କାମ ମଧ୍ୟ ସେମିତି। ପେଟ ପାଇଁ କାମ କରିବାକୁ ଯାଇଥିଲେ, ଏବେ ଗାଁକୁ ଶବ ହୋଇ ଫେରିଲେ ବବିତା। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଝିଙ୍କିଡୁଙ୍ଗୁରି ପଞ୍ଚାୟତ କେନ୍ଦୁଉଡ଼ାର ଗାଁର ପୁନେଶ୍ୱର ବାଗ ଓ ପୁଷ୍ପା ବାଗଙ୍କ ଝିଅ ବବିତା ବାଗ ଘରର ବଡ଼ ଝିଅ, ତେଣୁ ତାଙ୍କ ମୁଣ୍ଡରେ ପରିବାର ଦାୟିତ୍ୱ ରହିଛି। କିନ୍ତୁ ତାମିଲନାଡୁ ରାଜ୍ୟ ତ୍ରିପୁରକୁ କାମ କରିବାକୁ ଯାଇ ଗାଁକୁ ମୃତଦେହ ଫେରିଥିବା ନେଇ ଗାଁରେ ଶୋକର ଛାୟା ଖେଳିଯାଇଛି। ତାମିଲନାଡୁ ରାଜ୍ୟର ତ୍ରିପୁରକୁ ଯାଇ ଏକ କମ୍ପାନୀରେ କାର୍ଯ୍ୟରତ ଥିଲେ। ନୂଆଖାଇ ପାଇଁ ଗତ ସେପ୍ଟେମ୍ବର 7 ତାରିଖରେ ଗାଁକୁ ଆସିଥିଲେ ବବିତା। ଆଉ ଅସୁସ୍ଥତା ଅନୁଭବ କରିବାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯିବାରୁ ସେ ଟାଇଫଏଡରେ ଆକ୍ରାନ୍ତ ଥିବା ପରିବାର ଲୋକେ ଜାଣିବାକୁ ପାଇଥିଲେ। ପରେ ସୁସ୍ଥ ହେବା ପରେ ବବିତା ପୁଣି ତ୍ରିପୁରକୁ ଯାଇଥିଲେ। ସେଠାରେ ପୁଣି ଅସୁସ୍ଥ ହୋଇପଡ଼ିବାରୁ ସାଥିରେ ଥିବା ଯୁବତୀମାନେ ସେଠାକାର ମେଡିକାଲରେ ଭର୍ତ୍ତି କରି ପରିବାର ଲୋକଙ୍କୁ ସାଥୀମାନେ ଜଣାଇଥିଲେ। ପରିବାର ଲୋକେ ଖବର ପାଇବା ପରେ ତୁରନ୍ତ ଧାଇଁଥିଲେ। ବବିତାଙ୍କ ଭାଇ ଉମେଶ ତ୍ରିପୁର ଯାଇଥିଲେ, ହେଲେ ଡାକ୍ତର ବବିତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଗାଁକୁ ଶବ ଫେରିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କାହାରି ଆଖିରୁ ଲୁହ ଶୁଖୁନି। ଝିଅକୁ ହରାଇ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। ଟିଟଲାଗଡ଼ରୁ ସନନ୍ଦ କୁମାର ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।